ଅପହରଣର 40 ଘଣ୍ଟା ପରେ ବି ଯୁବକଙ୍କ ମିଳୁନି ପତା। ଅପହରଣ ପରେ ମାଡ଼ ମରାଯାଇଥିବା ଫଟୋ ଭାଇରଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗ୍ରାମର ଦୀପୁ ପାତ୍ର ନାମକ ଯୁବକଙ୍କ 40 ଘଣ୍ଟା ପରେ ବି ମିଳୁନି ପତା। ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ ଯାଇ ନିଜ ଗ୍ରାମକୁ ଫେରିବା ବେଳେ ଜେଛିନା ଗ୍ରାମ ନିକଟରୁ ତାଙ୍କୁ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ କୋଦଳା ଥାନାରେ ଅଭିଯୋଗ ହୋଇଥିଲା। ଅପହରଣ ପରେ ଦୀପୁକୁ ମାରଣାତ୍ମକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହୋଇଥିବା ବେଳେ କିଏ, କାହିଁକି ଏବଂ କେଉଁ ସ୍ଥାନରେ ରଖି ତାଙ୍କୁ ଆକ୍ରମଣ କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଅଭିଯୋଗର 40 ଘଣ୍ଟା ପରେ ବି ପୋଲିସ କୌଣସି ଖୋଜ ଖବର ପାଉନଥିବା ବେଳେ ଦୀପୁଙ୍କୁ ସୁରକ୍ଷିତରେ ଉଦ୍ଧାର ଲାଗି ନେହୁରା ହୋଇଛନ୍ତି ପରିବାର ସଦସ୍ୟ। ଦୀପୁ ଗୁଜରାଟର ସୁରତରେ ରହି କାର୍ଯ୍ୟ କରୁଥିଲେ। କିଛି ଦିନ ହେବ ସେ ନିଜ ଗ୍ରାମକୁ ଫେରିଥିବା ବେଳେ ଶୁକ୍ରବାର ଦିନ ତାଙ୍କୁ ହୋଇଛି ଅପହରଣ। ତେବେ କିଏ ଓ କାହିଁକି ତାଙ୍କୁ ଅପହରଣ କରିଛି ତାହା ପରିବାର ସଦସ୍ୟ ଜାଣିନଥିବା ବେଳେ ଜେଛିନା ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିଥିବା ଅନୁମାନ କରିଛନ୍ତି ପରିବାର ସଦସ୍ୟ। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ମା ଯଦି କାହାକୁ କିଛି କହିଦେଇଥିବ, ମୁଁ ତା ପାଇଁ କ୍ଷମା ମାଗୁଛି। ମୋ ଝିଅକୁ ଦିଅ। ମୋ ଝିଅ କେମିତି ଭିକ ମାଗିବ ତାର ଅଣ୍ଡାକୁ ଧରି। ମୁଁ କିଛି ଚାହୁଁନି, ମତେ ଖାଲି ମୋ ପୁଅ ଦରକାର, ମତେ ମୋ ସମ୍ବଳ ଦରକାର ନାହିଁ।
ଏବେ
ମୁଁ ଜାଣିନି, ମତେ କିଏ ହେଲେ କହୁନାହାନ୍ତି ମୋ ପୁଅ କୋଉଠି ଥିବାର। ମତେ ନହେଲେ ନିଅ, ଦେଖେଇ ଦିଅ। ମୋ ଘର ଲୋକକୁ ମୁଁ ବୁଝେଇଦେବି। ମୁଁ ପାଣି ତ ଟୁକୁଡ଼ା ହେଲେ ମୋ ଘରେ କିଏ ପିଇନାହାନ୍ତି, ମୋ ପିଲାମାନେ ନେଲେ। ମୋ ପିଲା 6 ତାରିଖରେ ଯାଇଥିଲା କୋର୍ଟକୁ, 6 ତାରିଖରେ ରିଟର୍ନ ଆଇଲା ବେଳକୁ ମୋ ପୁଅକୁ ରାସ୍ତାରେ ଉଠେଇ ନେଇଛନ୍ତି। ମୁଁ କାହାକୁ ଦୋଷ ଦଉନି। ଯଦି ମୋ ପିଲା କିଏ ଭୁଲ କରିଛି, ମତେ ଡାକ, ତା ମାଆକୁ ଡାକ, ହେଲେ ମୁଁ ଯିବି ଆଗକୁ। ମୋର ଏଇ ଝିଅକୁ କୁଆଡ଼େ ଧରି ମୁଁ ଯିବି? ମୁଁ ଗରିବ ପିଲାଟା, ମୁଁ ଯୌତୁକରେ ଆଣିନି, ମୁଁ ଟଙ୍କା ଧନରେ ଆଣିନି, ମୁଁ ଗୋଟେ ଗରିବ ପିଲାଟାକୁ ଆଣିଛି। ମୋ ପିଲା କୁଆଡ଼େ ଯିବ? ଅସୁବିଧା ନାହିଁ। ମୋ ପଞ୍ଚାୟତକୁ ହେଲେ ପଚାରିପାର, ମୋ ଗାଁ ଲୋକକୁ ବି ପଚାରିପାର। ମୋ ପିଲାମାନେ ଜେଲରେ ଥିଲେ ହେଲେ ଗାଁ ଲୋକ ଦେଇଛନ୍ତି ସାଇନି। ମୋ ବଡ଼ ଝିଅର ମାମୁଁ ଶ୍ୱଶୁର ବେଡ଼ିପଡ଼ିର, ସିଏ ଏତେ ରାଜନୀତି ବାଲା ଯେ ମତେ ଫସେଇ ଦେଇଛି ମୋ ନାତିକି ମାରିକିରି। ମୋ ଝିଅ ମଲା, ମୋର ସମସ୍ତେ ମଲେ। ମୁଁ ଏବେ ଅଛି, ମୋର ଗୋଟେ ନାତୁଣୀଟା ହେଲେ ମୁଁ ତାକୁ ଅନଉନି। ଏତିକି ରାଜନୀତି ବାଲା ଯେ ଏତିକି ଘାଟି ଦେଲା। ମୋ ଓକିଲକୁ ଧନ୍ୟବାଦ, ଟଙ୍କା ଖାଇ କାଢ଼ିନି। ସେ ମୋ ଗାଁକୁ ଆଇଥିଲା। ମୋ ଓକିଲ ହଉଛି ଗନ୍ଧର, କିନ୍ତୁ ଧର୍ମର ଜୟ, ପାପରେ କ୍ଷୟ। ଭଗବାନ ତାକୁ ସାହା ହେଇଥାନ୍ତୁ, ତାର ଯୋଉ କାମରେ ସଫଳ କରୁଛନ୍ତି କରନ୍ତୁ। ସେ ଭିତରୁ ମୋର ପିଲା ତିନିଟାକୁ ମୁଁ କାଢ଼ିଛି। ମୋ ପିଲା ଡେଟ୍କୁ ଯାଇଥିଲା। ଓ ବାପ, ତମେ ହେଲେ ତ କିଏ ନେଇଛ ମୋ ପୁଅକୁ ତ ବାଡ଼େଇଲା ବେଳକୁ ଭାଇ ସନିଆ ସନିଆ ବୋଲି କହୁଥିଲା। ମୁଁ ସେତିକି ରିକ୍ୱେଷ୍ଟ କରୁଛି, ରେ ବାପା, ତୁ ହେଲେ ମୋ ପୁଅ, ତୁ ମତେ ଡାକେ କୋଡ଼େ, ତୁ କାହା ହାତରେ ଡକା, ମୁଁ ଯିବି ରେ ବାପା। ତୁ ମୋ ପୁଅ, ତତେ କୋଳରେ ଧରିଦେବି। ମୋ ପୁଅକୁ ଛାଡ଼ିଦେ, ମୋ ପୁଅର ଭୁଲ କିଛି ନାହିଁ। ମୁଁ କିଛି ବୁଝିପାରୁନି, ସିଏ କି ଶତ୍ରୁତାରେ ବାପା, ମୁଁ ଜାଣିନି। ମତେ କୁହରେ, ମୁଁ ସନ୍ଧାନ କରିଦେବି। ନେଉରାଏ ପୋଲିସ ହେଲେ କହୁଛି ମତେ ନେଇକିରି ଜାଗାଟା ଦେଖେଇଲା, ମାରିବା ଜାଗା ଦେଖେଇଲେ। ମୁଁ କିଅଣ କରିବି? ମତେ ପୁଅଟେ ଦରକାର। ମୁଁ ତମେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମତେ କିଛି ତମେ ଦିଅ ନା, ମୁଁ ଭିକ ମାଗି ମୋ ଘର ବିକିଦେବି। ମତେ ମୋ ପୁଅ ଦରକାର। ମୋର ସକାଳ କୁଟୁମ୍ବ ଥିଲେ ହେଲେ କିଛି ନାହିଁ, ମୋ ପିଲା ପାଇଁ କିଏ ଅଛି? ମୋ ପିଲାକୁ ଖାଲି ପୁଅ ଦିଅ। ଆଉ ବାଡ଼ି ପୋଲିସ ସିଏ ରାଜନୀତି ବାଲା କେସ୍ କରିକିରି ମୋ ଘରଟାକୁ ଘାଣ୍ଟି ଖାଇଦେଲା।
କୋଉ ଗାଁ?
କେ ଖଇଡ଼ା।
ମା, କ'ଣ କହିବେ, ସ୍ୱାମୀ କେବେ ଯାଇଥିଲେ?
6 ତାରିଖରେ ତାଙ୍କର ଡେଟ୍ ଥିଲା, ସାଇନ୍ ପକେଇବାକୁ କୋର୍ଟରେ ଯାଇଥିଲେ। ତାଙ୍କେ 2ଟା 3ଟାକୁ ଫେରିଥାନ୍ତେ। ସେ ବାଟରେ ତାଙ୍କ କିଏ କିଏ କଲା ଆମେ କିଛି ଜାଣିନୁ। ଘରେ ଆମେ ସମସ୍ତେ ଧୀର ଅଛୁ। କେତେ ଘଣ୍ଟା ପରେ ଆମ ପାଖକୁ ତାଙ୍କର ମାଡ଼ ଖାଇବାର ଫଟୋ ଆଇଲା। କେତେ ଜୋରରେ ବାଡ଼େଇଛନ୍ତି ତାଙ୍କେ। ତାଙ୍କେ କେବେ କାହାକୁ କିଛି
ମୁଁ କିଛି ଚାହୁଁନି, ଯୋଉ ପିଲାମାନେ ନେଇଛନ୍ତି ତାଙ୍କେ ମତେ ଡାକନ୍ତୁ।
ଆଉ କିଛି କରିନାହାନ୍ତି, ତାଙ୍କ ଟିକେ ଏତେ ମାଡ଼ ଦେଲେଣି। ତାପରେ ସେମାନେ ଛାଡ଼ୁନାହାନ୍ତି। ବୋଉ ଆଉଥିଲେ ସେଟା ଶୁଣୁ ଶୁଣୁ ତାଙ୍କେ ଗଲେ, ସେ ପୋଲିସ ରିପୋର୍ଟ କଲେ, ଲେଖିଲେ ଆଗେ ଆମେ ଗ୍ରହଣ କରିବୁ। ଛଡ଼ା ହେଲାଣି, ଆମେ ସବୁ ଗଲା ପରେ ରିପୋର୍ଟ ଗ୍ରହଣ କଲେ। ଆଜି 3 ଦିନ ହେଲାଣି, ତାଙ୍କେ କିଛି ଜଣାପଡୁନି। ଖାଲି ଖୋଜୁଛୁ ଖୋଜୁଛୁ କହୁଛନ୍ତି, କିଏ ହେଲେ କିଛି ଖୋଜୁନାହାନ୍ତି। 3 ଦିନ ହେଲାଣି, ତାଙ୍କେ କେତେ ବାଡ଼େଇନି, ତାଙ୍କେ ପାଣି ଟୋପାଟେ ପାଇଛନ୍ତି ନା ହେଲେ ଆମେ ଜାଣିନୁ ଆହୁରି।
ହେଲେ କିଏ କିଏ କୋଉ
ଖାଲି ଯେ ଛଚିନାରୁ ତାଙ୍କ କତିକି ସବୁ ନେଇ ଆସିଛନ୍ତି।
କେତେ କାକୁତି ମିନତି ହେଇଛୁ ତାଙ୍କ କିଏ ହେଲେ ଛାଡୁନାହାନ୍ତି।
କେମିତି ଜାଣିଲ?
କାହାର ଫଟୋ ଯାଏ କିଏ ଗୋଟେ ପଠେଇଲା, ଆମେ ସେ ନମ୍ବର ଲେଖି ଚେତା କଲୁ। କାହାକୁ ହେଲେ ଆମେ ଜାଣିନୁ, ଖାଲି ତାଙ୍କେ ହେଲେ କାହା ଥିଲେ କେବେ ବିରୋଧୀ ନାହିଁ। ତାଙ୍କେ ସମସ୍ତଙ୍କୁ ସାହାଯ୍ୟ କରିବେ ସିନା, କେବେ କାହାକୁ କିଛି କରିବେନି।
ହେଲେ
ଆମ କିଛି ଦରକାର ନାହିଁ, ଖାଲି ମୋ ସ୍ୱାମୀ ମତେ ଫେରେଇ ଦିଅ। ମୁଁ ଭିକ ମାଗୁଛି, ମୋ ସ୍ୱାମୀ ମତେ ଫେରେଇ ଦିଅ। ତାଙ୍କର ମୁଁ ବଞ୍ଚି ପାରିବିନି, ତାଙ୍କ ଟିକେ ପଠେଇ ଦିଅ। କିଛି ଦରକାର ନାହିଁ ଭାଇମାନେ, ପ୍ଲିଜ ତାଙ୍କ ଟିକେ ପଠେଇ।